ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏବେ ଆଉ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ ହେଇପାରୁନି ଏବଂ ସାଇଟ୍ ମଧ୍ୟ କ୍ଲୋଜ୍ ହେଇଛି। ତା ବଦଳରେ ଆପଣମାନଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ନୂଆ ସାଇଟ୍ ଓପନ୍ ହେଇଛି, ତାହା ହେଲା ସ୍କଲାରସିପ୍ ଓଡ଼ିଶା ପୋର୍ଟାଲ। ତ ଆପଣମାନଙ୍କୁ ମୁଁ ଦେଖାଉଛି। ପାଖେ ଯଦି ମୋବାଇଲ ଅଛି, ତେବେ ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜର ଖୋଲିପାରିବେ। ଖୋଲିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେଉଁ ତିନୋଟି ଡଟ୍ ଅଛି, ସେଇଠି କ୍ଲିକ୍ କରିକି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅନ୍ କରିଦେବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣମାନେ ଚାହିଁଲେ ରୋଟେସନ୍ ବି ଅନ୍ କରିପାରିବେ, ରୋଟେଟ୍ କରିକି। ତ କେଉଁଠି ଯାଇକି କ'ଣ ସର୍ଚ୍ଚ କଲେ ଆପଣ ସ୍କଲାରସିପ୍ ଦେଖିପାରିବେ? ଆପଣ ଜାଣିଥିବେ କ'ଣ ଲେଖିବାକୁ ପଡ଼ିବ, ସ୍କଲାରସିପ୍ ଓଡ଼ିଶା। ସ୍କଲାରସିପ୍ ଓଡ଼ିଶା ଯେତେବେଳେ ଆପଣ ଲେଖିଦେବେ, ଦେଖିପାରୁଥିବେ କି ମୁଁ ସର୍ଚ୍ଚ କଲି। ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ଟା ହେଲା scholarship.odisha.government.in। ତ ଆପଣ ସ୍କଲାରସିପ୍ ଓଡ଼ିଶା ମାରିଦେଲେ ହିଁ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ଫାଷ୍ଟରେ ଯେଉଁ ପେଜ୍ଟି ରହିଲା, ମୁଁ ଆପଣଙ୍କୁ ଅଫିସିଆଲ୍ ପେଜ୍କୁ ନେଇଗଲି। ତ ଇଏ ରହିଲା ଆପଣଙ୍କ ଅଫିସିଆଲ୍ ପେଜ୍, ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ସ୍କଲାରସିପ୍ର ଅଫିସିଆଲ୍ ପେଜ୍। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆପ୍ଲାଏ ସ୍କଲାରସିପ୍, ଯେଉଁଠି ନବୀନ ପଟ୍ଟନାୟକଙ୍କ ଫଟୋ ଅଛି, ତାଙ୍କ ଉପରେ ଲେଖାଯାଇଛି ଆପ୍ଲାଏ ସ୍କଲାରସିପ୍। ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେଉଁଠି ଆପଣ ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣ ଆସିଗଲା ହୋମ୍ ଡିପାର୍ଟମେଣ୍ଟ ୱାଇଜ୍ ସ୍କଲାରସିପ୍। କ'ଣ କ'ଣ ଡିପାର୍ଟମେଣ୍ଟ ୱାଇଜ୍ ସ୍କଲାରସିପ୍ ରହିଛି କରିକି ଦେଖାଇ ଦେଉଛି, କ'ଣ ରହିଛି ସ୍କଲାରସିପ୍, କେଉଁମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଆପଣଙ୍କର ST, SC and MBC welfare department scheme post matric scholarship। ତ ଏଠି ଅଛି ST, SC, MBC post matric scholarship। ତଳେ ଆପଣ ଦେଖିପାରୁଥିବେ, ଏଇଠି ଯେଉଁଠି ମାର୍କିଂ ମୁଁ କରୁଛି, ଦେଖିପାରୁଥିବେ, ଏଇଠି ST ପାଇଁ ଯେଉଁମାନେ ଥିବେ ଏଲିଜିବିଲିଟି ଆଉ ଆପ୍ଲାଏ କରିପାରିବେ। ଏଇଠି SC, ଏଇଠି OBC, SEBC, ଏଇଠି EBC। ତ ଆପଣମାନଙ୍କୁ ମୁଁ ଦେଖାଇଦେଲି। ତ ଆପଣ ସବୁଠି ଯାଇକି ଏଲିଜିବିଲିଟି ଚେକ୍ କରିପାରିବେ। ଦେଖିପାରୁଥିବେ, ଏଇଠି ଭ୍ୟୁ ଏଲିଜିବିଲିଟି କ୍ଲିକ୍ କଲେ ଆପଣଙ୍କର ଏଲିଜିବିଲିଟି ଦେଖାଇଦେଲା। କ'ଣ ହେଇଥିବା ଦରକାର ST category ମାନଙ୍କ ପାଇଁ? +2, +3, polytechnic, diploma, nursing, pharmacy, ICT, doctor, integrated MA, MCom, MPhil, MSc, କେଉଁ କୋର୍ସ କରିଥିଲେ ଆପଣ ପକାଇ ପାରିବେ। BA, BSc, ଆପଣ ଏଇ କୋର୍ସ କରିଥିଲେ ଆପଣ ପକାଇ ପାରିବେ। ଫ୍ୟାମିଲି ଇନକମ୍ କେତେ ହେଇଥିବା ଦରକାର? 25,000, 2,50,000 କମ୍ ହୋଇଥିବା ଦରକାର। ଆଉ କ'ଣ ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟର ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, କପି ଅଫ୍ ପାସବୁକ୍। ଇଏ ରହିଲା ST category ପାଇଁ। ତ ସେମିତି ସବୁ କାଟାଗୋରୀ ପାଇଁ ଆପଣ ଯାଇକି ଚେକ୍ କରିପାରିବେ। ଭ୍ୟୁ ଏଲିଜିବିଲିଟି ଯେତେବେଳେ ଆପଣ କ୍ଲିକ୍ କରିବେ, ସେଇଠି ଆପଣ ଦେଖିପାରୁଥିବେ ସବୁଥିର କାଟାଗୋରୀ ୱାଇଜ୍ ଅଛି କି କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, କ'ଣ କ'ଣ ଏଲିଜିବିଲିଟି ଆପଣଙ୍କ ଦରକାର। ଏଇଠି ଭ୍ୟୁ ଏଲିଜିବିଲିଟି ଆପଣ ଯାଇକି ଚେକ୍ କରିପାରିବେ। ଭ୍ୟୁ ଏଲିଜିବିଲିଟି ସବୁଥିର ଆପଣଙ୍କର ଅଛି। OBC ପାଇଁ ହେଇଥିଲେ OBC ପାଇଁ, ଆପଣ OBC ପାଇଁ ହେଇଥିଲେ OBC ପାଇଁ ବି ଚେକ୍ କରିପାରିବେ। ଆପଣ ଯଦି EBS ପାଇଁ ହେଇଥିବେ, EBS ପାଇଁ ବି ଚେକ୍ କରିପାରିବେ। ଏଠି ଜେନେରାଲ ପିଲା ଆକ୍ଟିଭ ଆପ୍ଲାଏ କରିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ, ଇଏ EBS, ତ ଜେନେରାଲ ପିଲା ଆପ୍ଲାଏ କରିପାରିବେନି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପ୍ଲାଏ ବଟନ୍ ସାଇଡ଼୍ରେ ଅଛି, ଆପ୍ଲାଏ ବଟନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଆଧାର କାର୍ଡ଼ ଫୋନ୍ ନମ୍ବର ସହିତ ଲିଙ୍କ୍ ଥିବା ଦରକାର, ତାହେଲେ ହିଁ ଆପଣ ପକାଇ ପାରିବେ। ଯେହେତୁ ଏଇଟା ପ୍ରେରଣା ସାଇଟ୍ କ୍ଲୋଜ୍ ହେଇକି ଏଇ ସାଇଟ୍ରେ ଆପଣ ଏଇଥିପାଇଁ ଆଧାର କାର୍ଡ଼ ଅନୁସାରେ, ମାନେ କେହି ଆପଣଙ୍କର ଫର୍ଜରୀ କରିପାରିବେନି କି ଡବଲ୍ ଟାଇମ୍ ପକାଇ ପାରିବେନି। ତ ଏଇଠି ସାଇଡ଼୍ରେ ଆପଣଙ୍କର PDFଟି, ମାନେ ଆପଣଙ୍କ ନୋଟିସ୍ଟି ଆସିଛି, କ'ଣ ରହିଛି ସ୍କଲାରସିପ୍ ପାଇଁ, କ'ଣ ଡିଟେଲରେ ଏଇଠି ଆପଣ ଦେଖିପାରିବେ। ଏଇଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖାଯାଉଛି କି document in English, document in Odia। ମାନେ PDFଟି ଆପଣ ଇଂଲିଶରେ ଡାଉନଲୋଡ଼ କରିପାରିବେ, ଓଡ଼ିଆରେ ମଧ୍ୟ ଡାଉନଲୋଡ଼ କରିପାରିବେ। କ'ଣ ରହିଛି ସ୍କଲାରସିପ୍ର ଡିଟେଲ୍, କ'ଣ କ୍ୱାଲିଫିକେସନ୍ ଦରକାର, କେତିକି ଲାଷ୍ଟ ଡେଟ୍, କାଟାଗୋରୀ ହିସାବରେ ସବୁ ମୁଁ ଇଂଲିଶରେ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଆପଣ ଯେତେବେଳେ କ୍ଲିକ୍ କରିବେ, ଇଂଲିଶରେ ଦେଖନ୍ତୁ ଡାଉନଲୋଡ଼ ହେଉଛି PDFଟି। ତ ଡାଉନଲୋଡ଼ କଲେ, ଆପଣ ଡାଉନଲୋଡ଼ କଲେ PDFଟି ଆପଣଙ୍କର ଖୋଲିଲା। ମୁଁ ୟାକୁ ରୋଟେଟ୍ କରିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ଆପଣଙ୍କର ପ୍ରେରଣା ଆଗରୁ ପକାଉଥିଲେ, ଏବେ ସେଇଟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ odisha scholarship.odisha.government.in କରିକି ଆପଣ ଲଗ୍ଇନ୍ କରିପାରିବେ। ଆପଣ ଦେଖିପାରୁଥିବେ କି ଫର୍ମ ଆକାଡେମିକ୍ 2020 to 21, ଏଇ ବର୍ଷଠୁ ରିନ୍ୟୁଆଲ୍ ଏମିତି ହେଇଛି। ତ ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ଭାବୁଛନ୍ତି ପ୍ରେରଣାରେ ରେଜିଷ୍ଟ୍ରେସନ୍ କରିଥିଲେ ଏଠି କରିବାକୁ ପଡ଼ିବନି, ତ ଆପଣଙ୍କୁ ମୁଁ କହି ରଖୁଛି, କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍। ଆପଣ କ'ଣ କ'ଣ ହେଇଥିଲେ ପକାଇ ପାରିବେ? ST, SC, OBC, SEBC, EBC ହେଇଥିଲେ ପକାଇ ପାରିବେ। ଆପଣଙ୍କ post matriculation study, general, technical, professional course ହେଇଥିଲେ ଆପଣ ପକାଇ ପାରିବେ। ଆପଣଙ୍କ ଫ୍ୟାମିଲିର ଇନକମ୍ 2,50,000ରୁ ଅଧିକ ନ ହେବା ଦରକାର। ତ ଆପଣଙ୍କର ଓପନିଂ ଡେଟ୍ କେବେ ରହୁଛି, କେବେଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି? 5/11ରୁ, ଆପଣଙ୍କର 5 ନଭେମ୍ବରରୁ ଷ୍ଟାର୍ଟ ହେଲାଣି। କେବେ ସରିବ ଆପଣଙ୍କ କ୍ଲୋଜିଂ ଡେଟ୍? 15।
January 2021। ଆପଣଙ୍କ ପାଖରେ ଡିସେମ୍ବର ମାସ ଅଛି ଏବଂ ଜାନୁଆରୀର 15 ତାରିଖ ଯାଏ ଅଛି, ଯେଉଁ ଯାଏ ହିଁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। Last date of forwarding online application by institute, ମାନେ ଆପଣ ଡିପୋଜିଟ୍ କେବେ କରିବେ ନେଇକି, ଆପଣ ଡିପୋଜିଟ୍ ନେଇକି 15 ସୁଦ୍ଧା ଆପଣ ଡିପୋଜିଟ୍ ନେଇକି କରିଦେବେ ନିଜ କଲେଜରେ କିମ୍ବା ଇନଷ୍ଟିଚ୍ୟୁଟ୍ରେ। ଯଦି ଆପଣ ଅଫଲାଇନ୍ ଆପ୍ଲାଏ କରୁଛନ୍ତି, ତ ଆପଣ ଡିପୋଜିଟ୍ କରିସାରିଲା ପରେ ସେମାନେ ଇନଷ୍ଟିଟ୍ୟୁସନ୍ ବାଲା ଫରୱାର୍ଡ଼ ଆଗକୁ କରିବେ। ତ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି କି ଆପଣ 15 ଜାନୁଆରୀ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣଙ୍କ କଲେଜ ସହିତ କଣ୍ଟାକ୍ଟ କରିକି ହାର୍ଡ଼ କପି ମଧ୍ୟ ଦେଇଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଡାଉଟ୍ ଥିବ କି ସ୍କଲାରସିପ୍ କେତେ ମିଳେ। ଆପଣ ଯଦି ଗ୍ରାଜୁଏସନ୍ ଟାଇମ୍ରେ ହେଇଥିବେ, ତାହେଲେ ଆପଣଙ୍କ ଯଦି SC ST ହେଇଥିବେ 13,000, ଆଉ ଯଦି ଆପଣ OBC ହେଇଥିବେ ତାହେଲେ 4000 ଆପଣଙ୍କୁ ମିଳେ। ତ ଇଏ ରହିଲା କମ୍ପ୍ଲିଟ୍ ଡିଟେଲଟି। ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଦେଖାଇଦେଲି। ସେଇଠି ଆପଣ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପ୍ଲାଏ କରାଯିବ। ତ ଆପଣ ଦେଖନ୍ତୁ, ଏଇଠିକି ଆପ୍ଲାଏ କ୍ଲିକ୍ କଲେ, ଆପ୍ଲାଏରେ କ୍ଲିକ୍ କଲେ ଆପଣଙ୍କ କ'ଣ ଅପସନ୍ ଆସୁଛି ଦେଖନ୍ତୁ। ଆପଣଙ୍କ ଆଧାର ନମ୍ବର ଏବଂ ପାସୱାର୍ଡ଼ ମାଗୁଛି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ। ତ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଆଉ ନମ୍ବର ମୁଁ ଆପଣଙ୍କୁ ଆପଣ ଦେଖିପାରୁଥିବେ କି ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। ରେଜିଷ୍ଟର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ରେଜିଷ୍ଟର କରିବାକୁ ହେଲେ ଦେଖନ୍ତୁ, "I hereby agree above statement" ସବୁ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ୍ କରିବାକୁ ହେଲେ I ଏଗ୍ରିରେ କ୍ଲିକ୍ କରିବେ। "I have read statement, agree condition further, I have no objection." ତ ଆପଣ ଏଗ୍ରି କରିକି ପ୍ରୋସିଡ଼୍ କରିବେ। ତ ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କ ଆଧାର ନମ୍ବର ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫୁଲ୍ ଫର୍ମଟି ଦେଖାଇ ଦେଉଛି। ଏ ରହିଲା କମ୍ପ୍ଲିଟ୍ ଫର୍ମଟି। ଆପଣଙ୍କ ଆଧାର ପ୍ରଥମେ ଭେରିଫାଏ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି, ଆପଣଙ୍କ ଯଦି ଆଧାର ମୋବାଇଲ ନମ୍ବର ସହିତ ଲିଙ୍କ୍ ନାହିଁ, ତ ପ୍ରଥମେ ଆପଣ ଯାଇକି ଆଧାରକୁ ମୋବାଇଲ ନମ୍ବର ସହିତ ଲିଙ୍କ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜେନେରାଲ ଡିଟେଲ୍ କିଛି ଅଧିକ ନୁହେଁ। ଆପଣଙ୍କ name, date of birth, mobile number, mail ID, password create କରିବା ପାଇଁ ସବୁକିଛି ଆପଣଙ୍କୁ ନର୍ମାଲ୍ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆପଣ ରେଜିଷ୍ଟର କରିଦେବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଆପଣ କେମିତି କରିବେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ଦେଖିପାରୁଥିବେ ଏଇଠି ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କ କେତେ ଇମ୍ପୋର୍ଟାଣ୍ଟ ଅଛି। ଆଧାର ନମ୍ବର ଆପଣ ଯେତେବେଳେ ଦେଇସାରିବେ, ତ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କ ମାର୍କ, କେତିକି ମାର୍କ ହେଲେ ଆପଣ ସିଲେକ୍ସନ୍ ହେବେ। ଯଦି ଆପଣ SC ST, ତାହେଲେ 60% ଏବଭ ଆପଣଙ୍କର ହେଇଥିଲେ କିମ୍ବା 55 ଏବଭ ହେଇଥିଲେ ମଧ୍ୟ ଆପଣ ସିଲେକ୍ଟ ହେଇଯିବେ। ତ ଇଏ ରହିଲା କମ୍ପ୍ଲିଟ୍ ଡିଟେଲଟି ସ୍କଲାରସିପ୍ର। ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। Thank you.